ସୂର୍ଯ୍ୟୋଦୟକୁ ଆଖିରେ ଦେଖିବା ସହିତ ଶୀତୁଆ ସକାଳରେ ସୂର୍ଯ୍ୟଙ୍କର ପହିଲି ସୁନେଲି କିରଣର ଝଲକ ପାଇବାକୁ ପୁରୀ ବେଳାଭୂମିରେ ଦେଖିବାକୁ ମିଳିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ଶହ ଶହ ସଂଖ୍ୟାରେ ଲୋକେ ସମୁଦ୍ରର ବେଳାଭୂମିରେ ସ୍ନାନ କରି ସୂର୍ଯ୍ୟଙ୍କ ଦର୍ଶନ କରିଛନ୍ତି। ସେହିପରି ପୁରୀ ଜିଲ୍ଲାର ଚନ୍ଦ୍ରଭାଗାରେ ମଧ୍ୟ ନୂତନ ବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଦେଖିବାକୁ ଭିଡ଼ ଜମିଥିଲା। ସମ୍ବଲପୁରରେ ମଧ୍ୟ ଦେଖିବା କି ଧୁମଧାମରେ ନୂଆବର୍ଷ ପାଳନ କରାଯାଉଛି ଏବଂ ସମ୍ବଲପୁରରେ କିଭଳି ଭାବରେ ସମଲେଇ ମନ୍ଦିରରେ ମଧ୍ୟ ଭକ୍ତଙ୍କର ପ୍ରବଳ ଭିଡ଼ ଜମିଛି। ମାଙ୍କ ଦର୍ଶନ କରୁଛନ୍ତି ଏବଂ ନୂଆବର୍ଷ ଆରମ୍ଭ ହୋଇଛି ମାଙ୍କ ଦର୍ଶନରୁ। ତା ସହିତ ରାତିରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହୋଇଛି ଏବଂ ସକାଳୁ ସକାଳୁ ପ୍ରବଳ ଭିଡ଼ ଲାଗିଛି ସମଲେଇ ମନ୍ଦିରରେ। ଅନେକ ସ୍ଥାନରୁ ଦେଖିବା କି ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ନୂଆବର୍ଷ ଆରମ୍ଭ କରୁଛନ୍ତି ମା ସମଲେଇଙ୍କ ଦର୍ଶନରୁ। ମନ୍ଦିରରେ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କେବଳ ଦେଖିବା କି ଜିଲ୍ଲା କାହିଁକି, ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକମାନେ ଆସୁଛନ୍ତି ଏବଂ ମାଙ୍କର ଦର୍ଶନ କରୁଛନ୍ତି। ସକାଳୁ ସକାଳୁ ମାଙ୍କ ଦର୍ଶନରୁ ନବବର୍ଷ ଆରମ୍ଭ କରିଛନ୍ତି ଶ୍ରଦ୍ଧାଳୁ। ସେଥିପାଇଁ ଦେଖିବା କି ସମସ୍ତଙ୍କ ଭିତରେ ପ୍ରବଳ ଉତ୍ସାହ ମଧ୍ୟ ରହିଛି। ସମ୍ବଲପୁର ମା ସମଲେଇ ମନ୍ଦିରରେ ଆମ ସହିତ ଯୋଡ଼ି ହୋଇଛନ୍ତି ତ୍ରିବିକ୍ରମ ପ୍ରଧାନ, ଆମ ପ୍ରତିନିଧି। ତ୍ରିବିକ୍ରମ, ଆପଣଙ୍କୁ ନବବର୍ଷ ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ଆପଣ କେମିତି ଦେଖୁଛନ୍ତି ନବବର୍ଷରେ ମାଙ୍କ ଦର୍ଶନ କିଭଳି କରୁଛନ୍ତି, କେତେ ଶ୍ରଦ୍ଧାଳୁଙ୍କ ଭିଡ଼ ହେଉଛି, କିଭଳି ପ୍ରସ୍ତୁତି?
ସ୍ୱାଗତିକା, ଆପଣଙ୍କୁ ଏବଂ ନ୍ୟୁଜ୍ 18 ଓଡ଼ିଆର ଅଗଣିତ ଦର୍ଶକକୁ ନୂଆ ବର୍ଷର ଅନେକ ଅନେକ ଶୁଭକାମନା। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ସମଲେଶ୍ୱରୀ ହେଉଛନ୍ତି କରୁଣାମୟୀ, ମା ମଙ୍ଗଳମୟୀ। ତେଣୁ ବର୍ଷ ତମାମ କେମିତି ମଙ୍ଗଳରେ କଟିବ, ତେଣୁ ସକାଳୁ ସକାଳୁ ଆସି ନୂଆ ବର୍ଷରେ ଦର୍ଶନ କରୁଛନ୍ତି ଭକ୍ତମାନେ, ଭିଡ଼ ଲଗାଇଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ମାଙ୍କ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଟ୍ରଷ୍ଟ ବୋର୍ଡ ତରଫରୁ ଏବଂ ରାଜ୍ୟ ତଥା ରାଜ୍ୟ ବାହାରୁ ମାଙ୍କର ମନ୍ଦିର ବିଭିନ୍ନ ସ୍ଥାନରେ ରହିଛି, କିନ୍ତୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପ୍ରମୁଖ ପୀଠ ସମ୍ବଲେଶ୍ବରୀ ମନ୍ଦିର ସମ୍ବଲପୁରରେ ଆସି ଭିଡ଼ ଜମାଇଛନ୍ତି ଶ୍ରଦ୍ଧାଳୁ। ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ ଅଛନ୍ତି। ଆଜ୍ଞା, ନବବର୍ଷ ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ତଥା ଆଜି ଯେମିତି ହିସାବରେ ଭିଡ଼ ଜମିଛି, କ'ଣ କହିବେ? ମାଙ୍କ କରୁଣାମୟୀ ମା ସମଲେଶ୍ୱରୀ, ତାଙ୍କ କରୁଣା ଲାଭ କରିବା ପାଇଁ ନବବର୍ଷରେ ଭକ୍ତଙ୍କର ଭିଡ଼।
ଜୟ ମା ସମଲେଶ୍ୱରୀ। ସମସ୍ତ ଦର୍ଶକମାନଙ୍କୁ ନବବର୍ଷର ଅଭିନନ୍ଦନ ଜଣାଉଛି ଏବଂ ମା ସମଲେଶ୍ୱରୀଙ୍କ ପୀଠରେ ଅଗଣିତ ଦର୍ଶକ ଆସିକରି ଆଜି ସମାଗମ ହେଇଛନ୍ତି। ମାଙ୍କର ପ୍ରଥମ ସକାଳ 2023 ମସିହାର ପ୍ରଥମ ସକାଳରେ ଦର୍ଶନ କରିକିରି ମାଙ୍କର ଶୁଭାଶିଷ ଲାଭ କରିବା ପାଇଁ ଏବଂ ଆଜି ମାଙ୍କୁ ଦର୍ଶନ କଲେ ବର୍ଷ ତମାମ ତାଙ୍କର ପରିବାରର ମଙ୍ଗଳ ହେବ, ତାଙ୍କର ସମସ୍ତଙ୍କର ଉନ୍ନତି କାମନା କରିବା ପାଇଁ ମାଙ୍କ ପାଖରେ ଉପସ୍ଥିତ ଅଛନ୍ତି। ଟ୍ରଷ୍ଟ ବୋର୍ଡ ତରଫରୁ ଆମେ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା, ଯେମିତି ଧାଡ଼ିରେ ଆସି ଶୃଙ୍ଖଳିତ ଦର୍ଶନ କରିପାରିବେ, ଅନ୍ୟାନ୍ୟ ପିଇବା ପାଣି କିମ୍ବା ବାକି ଯାହା ସୁବିଧା କରିବା କଥା ଟ୍ରଷ୍ଟ ବୋର୍ଡ ତରଫରୁ ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତମାନେ ଅତି ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି।
ଆମ ସହିତ ଅଛନ୍ତି ଟ୍ରଷ୍ଟ ବୋର୍ଡର ଅନ୍ୟତମ ସଦସ୍ୟ ତଥା ସିନିୟର ସିଟିଜେନ ପ୍ରଫୁଲ୍ଲ ହୋତା। ଆଜ୍ଞା, ନବବର୍ଷ ଉପଲକ୍ଷେ।
ନମସ୍କାର। ନୂଆବର୍ଷର ଶୁଭେଚ୍ଛା ସମସ୍ତଙ୍କୁ। ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ରହୁ, ସମ୍ବଲପୁରରେ ସୁଖମୟ ହଉ, ପଶ୍ଚିମ ଓଡ଼ିଶା, ଓଡ଼ିଶା, ସାରା ଭାରତରେ ସମସ୍ତଙ୍କର ଜୀବନ ସୁଖମୟ ହଉ, ମୁଁ ମାଙ୍କ ଠାରେ ସେଇଟା ପ୍ରାର୍ଥନା କରୁଛି।
ଦେଖନ୍ତୁ, ମାଙ୍କର ମୁଖ୍ୟ ପୂଜକ ଅମ୍ବିକା ରାୟ ମଧ୍ୟ ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ନବବର୍ଷରେ ମାଙ୍କ ମନ୍ଦିରରେ ପ୍ରବଳ ଭିଡ଼।
ଆଜ୍ଞା, ଇଂରାଜୀ ନୂଆ ବର୍ଷ ଲାଗି ପହଲା ମୁଇଁ ମା ନୁ ଏତ୍କି ବିନତି କରୁଛେଁ ଯେ ଯେତ୍କି ଭକ୍ତ ଅଛନ୍ ସମସ୍ତଙ୍କର ଲାଗି ଏ ଗୋଟେ ବର୍ଷଟା ହସି ଖୁସି ଯାଉ, ଏଇଟା ମୋର କାମନା। ଆଉ ଆଜି ଆଜ୍ଞା ଇଂରାଜୀ ନୂଆ ବର୍ଷ, ଆଉ ସବୁଦିନ ଯେନ୍ତା ଆମେ ଭୋର 5 ବଜେ ମଙ୍ଗଳ ଆଳତି କରସୁଁ, 6 ବଜେ ଭକ୍ତଙ୍କୁ ଦର୍ଶନ କରାସୁଁ। ଆଜି ଟିକେ ଥଣ୍ଡା ବି ଟିକେ ଅଛେ ଆର୍ ଲୋକ ବହୁତ ଭିଡ଼ ଥିଲେ ବୋଲିକି ଆଜ 10 ମିନିଟ୍ ଆଗନୁ ମନ୍ଦିର ଖୋଲିଲୁ ଭକ୍ତଙ୍କ ଦର୍ଶନ ଲାଗି। ଆଉ ଏଥର ଆମର ଟ୍ରଷ୍ଟ ବୋର୍ଡ଼ ଗୋଟେ ନୂଆ ନିୟମ କଲେ ଯେ ମାନେ ଭକ୍ତମାନେ ଯେନ୍ଟା ବି ଧରିକି ଆଇବେ ସେଟା ଆଉ ନାଇଁ ଫିର ବୋଲିକି। ଏଥିର୍ଲାଗି ବୋଲି କହିଲେ ଯେହେତୁ ଭିଡ଼ ଲାଗି ବୋଲିକି ଲୋକମାନେ ଭୋଗ ବି ପାଇ ନାଇଁ ପାରନ୍, ଅସୁବିଧା କିଛି ନାଇଁ ତାଙ୍କର। ଆଉ ଭକ୍ତମାନେ ଇନ ପ୍ରସାଦ ବାଣ୍ଟୁଛନ୍, ଇନୁ ଭକ୍ତମାନେ ଟିକେ ଟିକେ ପ୍ରସାଦ ପାଇବେ ବୋଲିକିରି। ଆଉ ଏଇଟା ଯେନ୍ତା ଆମର ଡେଲି ରୀତିନୀତି ହେସି ହେନ୍ତା ଚାଲବା। ଦିନର 12 ବଜେ ଭୋଗ ଲାଗ୍ବା ଅନ୍ନ ଭୋଗ, ଆଉ ସନ୍ଧ୍ୟା 8 ବଜେ ଆଳତି ହେବା, ଆଉ 10 ବଜେ ତକ ରାତି ମନ୍ଦିର ଖୋଲା ହେବା।
ବଜେ ଖୋଲାଯିବ। ଆମେ ସିଧାସଳଖ ପ୍ରତିକ୍ରିୟା। ଆଜ୍ଞା, କୋଉଠୁ ଆସିଛନ୍ତି ଆପଣ?
ସମ୍ବଲପୁର।
ନୂଆ ବର୍ଷରେ ମାଙ୍କୁ ଦର୍ଶନରୁ ଆରମ୍ଭ କରିବେ?
ଆରମ୍ଭ କରୁ।
ମାଙ୍କ ଉପରେ ବହୁତ ବିଶ୍ୱାସ?
ଆଜ୍ଞା।
ମାଙ୍କ ସକାଶେ, ମାଙ୍କ ଦୟାରୁ ଆମେ ତାଙ୍କରି ପାଖରେ ରହିଛୁ।
ତାଙ୍କରି ପାଖରେ ପଡ଼ିକି ଅଛୁ। ମା ସବୁ କରୁଣା କରିବେ, ଭଲରେ ରଖିବେ।
ସକାଳୁ ସକାଳୁ ମୁଁ ପ୍ରଥମେ ମାଙ୍କର ସେଇ ଧ୍ୱଜା, ପବିତ୍ର ଧ୍ୱଜାକୁ ଦେଖାଇବାକୁ ଚାହିଁବି ଅଗଣିତ ଦର୍ଶକଙ୍କୁ। ଇଏ ହେଉଛି ମାଙ୍କର ପବିତ୍ର ଧ୍ୱଜା। ଯେତେବେଳେ ମନ୍ଦିର ବନ୍ଦ ଥାଏ, ମାଙ୍କର ମନ୍ଦିରର ଚୂଡ଼ାରେ ଥିବା ଧ୍ୱଜା, ମାଙ୍କ ପ୍ରତୀକ ଧ୍ୱଜାକୁ ହିଁ ଶ୍ରଦ୍ଧାଳୁମାନେ ଦର୍ଶନ କରିଥାନ୍ତି। ଏବଂ ମାଙ୍କ ମନ୍ଦିରରେ ପ୍ରବଳ ଭିଡ଼ ଲାଗି ରହିଛି। ଗୋଟିଏ ପଟେ ପ୍ରବେଶ ପଥ ରହିଛି, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଲମ୍ବା ଲାଇନରେ ଅଛନ୍ତି ସମସ୍ତେ, ପ୍ରବେଶ ପଥ ଦେଇ ପ୍ରବେଶ କରୁଛନ୍ତି ଏବଂ ପ୍ରସ୍ଥାନ ଦ୍ୱାର ଦେଇ ପୁଣି ବାହାରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା, ସିଧାସଳଖ ପ୍ରତିକ୍ରିୟା ନେବା ଯେଉଁମାନେ ଶ୍ରଦ୍ଧାଳୁମାନେ ଅଛନ୍ତି। କ'ଣ ରହିଛି ମୁଖ୍ୟତଃ ଭିଡ଼ ଯଦିଓ ଅଧିକ ରହିଛି, ତେବେ ଶୃଙ୍ଖଳିତ ଧାଡ଼ି ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁକରି ଲମ୍ବା ଲାଇନରେ ଅଛନ୍ତି ଭକ୍ତମାନେ। ମା ସମଲେଶ୍ୱରୀ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ତଥା ଅଧିଷ୍ଠାତ୍ରୀ ଦେବୀ। ତେବେ ବିଭିନ୍ନ ସ୍ଥାନରେ ମାଙ୍କର ମନ୍ଦିର ରହିଥିଲେ ବି, ଯାହା ଆମ ପାଖରେ ସୂଚନା ରହିଛି, 4ଟି ରାଜ୍ୟରେ ମାଙ୍କର 300ରୁ ଅଧିକ ମନ୍ଦିର ରହିଛି ମା ସମଲେଶ୍ୱରୀଙ୍କ ନାମରେ। କିନ୍ତୁ ବିଭିନ୍ନ ସ୍ଥାନ, ମୁଖ୍ୟତଃ ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଅଞ୍ଚଳରୁ ମଧ୍ୟ ପ୍ରତିଦିନ ଶ୍ରଦ୍ଧାଳୁ ଆସନ୍ତି ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରକୁ। ମାଙ୍କ ମନ୍ଦିରରେ ଆସି ମାଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି। ତେଣୁ ନବବର୍ଷରେ ଆଜି ଆସି ଭିଡ଼ ଜମାଇଛନ୍ତି ଶ୍ରଦ୍ଧାଳୁମାନେ। ଆପଣ କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା ସାର୍। ଆଜ୍ଞା ସାର୍, ବହୁତ ବଢ଼ିଆ ଲାଗୁଛି। ଠାକୁରଙ୍କୁ ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ାରୁ ସାର୍ ଆସିଛୁ ଆଜ୍ଞା।
କେନ୍ଦ୍ରାପଡ଼ାରୁ ଆସିଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। କୋଉଠୁ ଆସିଛନ୍ତି ଆପଣ?
କଟକରୁ ଆସିଛୁ, କଟକରୁ।
ନୂଆ ବର୍ଷରେ ମା ସମଲେଶ୍ୱରୀ ମନ୍ଦିର?
ଆଜ୍ଞା।
ହଁ, କଟକରୁ ଆସିଛୁ। ଟିକେ ମା ସମଲେଶ୍ୱରୀ ମନ୍ଦିରକୁ ଦେଖା ମୁଣ୍ଡିଆ ମାରି ଗଲୁ।
ଦର୍ଶନ ପାଇଁକା ଆସିଛୁ।
କଟକ ଆସିଛୁ, କଟକରୁ ଆସିଛୁ ଆଜ୍ଞା। ସମଲେଶ୍ୱରୀ ମନ୍ଦିର ବଡ଼ ବଢ଼ିଆ ଲାଗୁଛି। ଆସୁଛି ତିନି ଥର ଚାରିଥର ଆସିଲେଣି। ଆଚ୍ଛା, ଏଇଟା
ମନ୍ଦିରରେ ଭିଡ଼ ଲାଗି ରହିଛି। ସିଧାସଳଖ ପ୍ରତିକ୍ରିୟା ନେବା। ଆଉ କିଛି ଆପଣ?
ଏଇ ପାଖରୁ, ସମ୍ବଲପୁରରୁ।
ନୂଆ ବର୍ଷ ମା ସମଲେଇ
ହଁ, ମା ସମଲେଇ ମନ୍ଦିରକୁ ଆସିକରି ବହୁତ ଖୁସି ଲାଗୁଛି। ଆଉ ନୂଆ ବର୍ଷ, ନୂଆ ଦିନ, ସେ ସକାଶୁ ମା ଆଶୀର୍ବାଦ ପାଇଁ ଆସିଛୁ। ବହୁତ ବଢ଼ିଆ, ବହୁତ ଲମ୍ବା ଲାଇନ୍ରୁ, 6:30ରୁ ଲାଇନ୍ ଲମେଇଛୁ। ବହୁତ ଭିଡ଼ ଅଛନ୍ତି।
ସକାଳୁ ସକାଳୁ ଆସି ମାଙ୍କ ଦର୍ଶନରୁ କେମିତି ନବବର୍ଷ ଆରମ୍ଭ କରିବେ, ସେଇଥିପାଇଁ ଶ୍ରଦ୍ଧାଳୁମାନେ ବିଭିନ୍ନ ସ୍ଥାନରୁ, ଦୂର ଦୂରାନ୍ତରୁ ଆସି ମାଙ୍କ ଦର୍ଶନ କରୁଛନ୍ତି ଏବଂ ଲମ୍ବା ଲାଇନରେ ରହି ମାଙ୍କର ଦର୍ଶନ କରୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଛନ୍ତି?
ସମ୍ବଲପୁର ମୁଦିପଡ଼ା।
ନୂଆ ବର୍ଷରେ ମାଙ୍କ ଦର୍ଶନରୁ ଆରମ୍ଭ?
ହଁ, ଭଲ ଲାଗିଲା। ହଁ, ନୂଆ ମାଙ୍କ ଦର୍ଶନ ଭଲରେ ହେଲା ମାନେ ବର୍ଷ ସାରା ଭଲରେ କଟିବ ବୋଲି ମୋର ଆଶା।
ଦେଖନ୍ତୁ, ବିଶ୍ୱାସ ରହିଛି ଯେ ମାଙ୍କର ମନ୍ଦିରରେ ଦର୍ଶନ କଲେ, ମାଙ୍କ ସକାଳୁ ସକାଳୁ ଦର୍ଶନ କରିଛନ୍ତି ନବବର୍ଷରେ ଏବଂ ସମସ୍ତଙ୍କର ବିଶ୍ୱାସ ରହିଛି ଯେ। ତମେ କେନୁ ଆସିଛ?
रायपुर, रायपुर।
ରାୟପୁର।
हाँ, रायपुर से। हाँ, अच्छा लगा। हाँ, अच्छे से हो गया।
दर्शन हो गया?
हाँ, हो गया।
रायपुर से या क्या?
दर्शन करने के लिए आए हैं नया साल के लिए।
भी?
नहीं, पहली बार है।
रायपुर में भी समलेश्वरी मंदिर है?
नहीं।
है?
है, होगा।
महामाया मंदिर का परिचय।
महामाया मंदिर बहुत प्रसिद्ध मंदिर है, बहुत पुराना मंदिर है। बहुत बहुत दूर से वहाँ भी लोग आते हैं। नवरात्र।
नया साल सवेरे सवेरे आज माता रानी का दर्शन हो गया।
बहुत अच्छा दिन जाएगा और मैं चाहूँगा हर किसी को माँ का दर्शन करना चाहिए सुबह सुबह।
मिलना चाहिए, सबको मौका मिलना चाहिए।
समलाई माता की जय।
ସମଲେଶ୍ୱରୀଙ୍କ ଦର୍ଶନ ପାଇଁ ବିଭିନ୍ନ ସ୍ଥାନ, ଦେଖନ୍ତୁ, ରାୟପୁରରୁ ଆସିଛନ୍ତି, ଛତିଶଗଡ଼ ରାଜଧାନୀ ରାୟପୁରରୁ ଆସିଛନ୍ତି ଏବଂ ଆଉ କିଛି ପ୍ରତିକ୍ରିୟା ନେବା। କୋଉଠୁ ଆସିଛନ୍ତି?
ସମ୍ବଲପୁର।
ସକାଳୁ ସକାଳୁ ନୂଆ ବର୍ଷରେ ମାଙ୍କ ଦର୍ଶନ?
ହଁ ସାର୍, ହଁ ସାର୍।
ଦର୍ଶନ କଲ?
ଭଲ।
ଦର୍ଶନ କଲ?
ହଁ।
ଇଷ୍ଟଦେବୀ ମା ସମଲେଶ୍ୱରୀ କୋଉଠୁ ଆସିଛନ୍ତି?
ଆଜ୍ଞା, ମୁଁ ଆସିଥିଲି ହାତୀବାରି ଗାଁରୁ। ହଁ ଆଜ୍ଞା, ମାନେ ବର୍ଷର ପହିଲା ଦିନ ବହୁତ ବଢ଼ିଆ।
ଦର୍ଶନ ହେଇଗଲା ନୂଆ ବର୍ଷରେ ମାଙ୍କ?
ହଁ, ଦର୍ଶନ ହେଇଗଲା। ହଁ, ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ ନୂଆ ବର୍ଷରେ।
ମା ସମଲେଶ୍ୱରୀ ସମ୍ବଳ ଶ୍ରୀର ଅଧିକାରିଣୀ ଦେବୀ, କରୁଣାମୟୀ ମା ସମଲେଶ୍ୱରୀ ଏବଂ ମା ସମଲେଶ୍ୱରୀଙ୍କ ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି। କିଏ କୋଉଠୁ ଆପଣ?
ଭଦ୍ରକରୁ ଆସିଛି। ହଁ, ନୂଆବର୍ଷର ତ ଅଭିନନ୍ଦନ ଜଣାଉଛି। ଆଉ ଆମର ଗ୍ରୁପ୍ ଆସୁଛି ତ, ଟ୍ରାଭେଲିଂ ବସ୍ରେ ନେଇକି ଆସିଛୁ ଆଉ ବୁଲିବାକୁ ଆସିଛୁ, ବୁଲି ଖୁସି ବାସି ହେଇକି ଯିବୁ। ଆଉ ମାଆଙ୍କ ଦର୍ଶନ କଲି, ଭଲ ଭାବରେ ଦର୍ଶନ କଲି ଆଉ ବହୁତ ଖୁସି ଲାଗିଲା।
ପାଇଁ ଦୂର ଦୂରାନ୍ତରୁ ଆସିଛନ୍ତି।
ନିଶ୍ଚିତ ଭାବରେ କେବଳ ଜିଲ୍ଲା କାହିଁକି, ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ ଅନେକ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି, ମାଙ୍କ ଆଶିଷ ଭିକ୍ଷା କରୁଛନ୍ତି ଏବଂ ନୂଆବର୍ଷର ମାଙ୍କ ଦର୍ଶନରୁ ହିଁ ବର୍ଷ ଆରମ୍ଭ କରୁଛନ୍ତି। ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ମାଙ୍କ ମନ୍ଦିରରେ। ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ।